ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜି ହେଉଛି ଏହାର ଉଦଯାପନୀ ଉତ୍ସବ ଏବଂ ଏହି ଉଦଯାପନୀ ଉତ୍ସବକୁ ଯାଉଛନ୍ତି ବିଧାନସଭାର ସମସ୍ତ ବିଧାୟକ। ତେବେ ଆମ ସହିତ ଅଛନ୍ତି କିଛି ବିଧାୟକ ଅଛନ୍ତି, ସେ ବିଧାୟକମାନଙ୍କଠାରୁ ପଚାରି ବୁଝିବା। ନିଶ୍ଚିତ ରୂପେ ଯଦି ଆମେ କହିବା, ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯାଉଛି ଏବଂ ଗୋଟେ କହିବାକୁ ଗଲେ ଓଡ଼ିଆ ଭାଷାକୁ ସମସ୍ତଙ୍କ ପାଖରେ ପରିଚିତ କରିବା ପାଇଁ ଏହା ଏକ ଅନନ୍ୟ ବାର୍ତ୍ତା ଦେବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ବାର୍ତ୍ତା ଦେବ। ଏବଂ ପ୍ରଥମ ଦିନ ଯେହେତୁ ଆଜି ବିଧାନସଭା ଆରମ୍ଭ ହେଲା, ଆମେ 3 ତାରିଖ ଦିନ କେହି କିଏ କିଏ ଯଦି ଆସିଥିବେ ବିଧାୟକ ବିଧାୟିକା ମୁଁ କହିପାରିବିନି, କିନ୍ତୁ ଆଜିରୁ ଯେହେତୁ ଆରମ୍ଭ ହେଲା, ଏଇ ଉଦଯାପନୀ ଉତ୍ସବରେ ଯୋଗଦାନ କରିବା ପାଇଁ ଆମ ପାଇଁ ଗୋଟେ ସୁଯୋଗ। ତ ଏଥିରେ ଯେତେବେଳେ ଆମେ 3, 4 2 ଦିନର ମୁଁ ଟିଭିରେ ଦେଖିଲି ଲୋକଙ୍କର ରିଆକ୍ସନ୍, ସେମାନେ ବହୁତ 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 ଖୁସି ହେଇକରି ଏତେ ଜିନିଷ ଅଛି, ମିଡିଭାଲ ଏଜ୍ର ଓଡ଼ିଆ ଓଡ଼ିଶାର କ'ଣ ଥିଲା କ'ଣ ନାହିଁ, ଏସବୁର ସେ ଦ୍ୱାରା ଗୋଟେ ପ୍ରଦର୍ଶନୀ ସେଠି ଅଛି। ତ ଆମେ ଅଛୁ କେମିତି ଜଲ୍ଦି ପହଞ୍ଚିକିରି ଆମେ ତାକୁ ଦେଖିବୁ।
ନିଶ୍ଚିତ ରୂପେ ସାର୍, ଦେଖିବାକୁ ଗଲେ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯାଇଛି, ଏହାକୁ ନେଇ ଯେତେବେଳେ ଓଡ଼ିଆ ଭାଷା ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଓଡ଼ିଆ ଭାଷା ପ୍ରତି ଗୋଟେ ପ୍ରକାର ଆଗକୁ କିଭଳି ଗୋଟେ ମୋହ ଜାଗ୍ରତ ହେବ ଏବଂ ଓଡ଼ିଆ ଭାଷା ପ୍ରତି ସେମାନଙ୍କ ମନରେ ଗୋଟେ ଆଶା ଉଜ୍ଜୀବିତ ହେବ ଏବଂ ଓଡ଼ିଆ ଭାଷା ପ୍ରତି କେତେ ଦୂର ଏହା ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ସ୍ୱାଭାବିକ ଭାବରେ ସେ ଦିଗରେ ଏଇଟା ଗୋଟେ ବଡ଼ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ସ୍ତରରେ ଗୋଟେ ଏମିତି ଓଡ଼ିଆ ଭାଷା ସମ୍ମିଳନୀ ବିଶ୍ୱସ୍ତରର କରିବାଟା ଅତ୍ୟନ୍ତ ପ୍ରଶଂସନୀୟ କାମ। ଏଥିରେ ସାରା ବିଶ୍ୱର ଓଡ଼ିଆ ଭାଷାଭାଷୀ ଲୋକ, ଓଡ଼ିଆରେ ଯେଉଁମାନେ ଭାଷାବିତ୍ ଅଛନ୍ତି, ସେମାନଙ୍କୁ ଡାକିକି ଆଣିକି ଏଠି ଯଥାର୍ଥରେ ସମ୍ମାନ ଦେବା, ତାଙ୍କୁ ଅତିଥିର ମର୍ଯ୍ୟାଦା ଦେବା, ଭାଷାକୁ ପ୍ରୋତ୍ସାହନ ଦେବା ଏବଂ ଓଡ଼ିଆ ଭାଷାରେ ଥିବା ଜ୍ଞାନକୁ ବାହାର ଭାଷାରେ ରୂପାନ୍ତର କରିବାରେ, ଅନୁବାଦ କରିବାରେ ବା ଅନ୍ୟ ଭାଷାରେ ଥିବା ଜ୍ଞାନକୁ ଓଡ଼ିଆ ଭାଷାରେ ଆଣିକିରି ଆମ ଓଡ଼ିଆ ପାଠକଙ୍କ କତିରେ ପହଞ୍ଚିବା, ଏ ସବୁ ରକମର ଉଦ୍ୟମ ଏଠି ହେଉଛି। ଏଇଟା ଗୋଟେ ମହତ୍ କାମ, ବହୁତ ବଡ଼ କାମ। ଏତେ ବଡ଼ କାମ କେବେ କଳ୍ପନା ବି କରିନଥିଲୁ ଆମେ। ଦୀର୍ଘ ବର୍ଷ ପରେ ଏଭଳି ହେଉଛି। ସାରା ବିଶ୍ୱର ଓଡ଼ିଆମାନଙ୍କୁ ଏକାଠି କରାଯାଉଛି ଭାଷାର ଅଭିବୃଦ୍ଧି କରିବା ପାଇଁ ଏବଂ ଭାଷାର ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଗୋଟେ ବଡ଼ ଉଦ୍ୟମ।
ରୁଦ୍ଧିମନ୍ତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି, ଯାହା ଆମ ସହିତ ବରିଷ୍ଠ ବିଜେଡି ବିଧାୟକମାନେ ଆଲୋଚନା କରୁଥିଲେ। ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଆଜି ବିଧାନସଭାର ଯେତେବେଳେ ପ୍ରଥମ ଦିନ ଥିଲା, ସେତିକି ବେଳେ ବାଚସ୍ପତି ପ୍ରମିଳା ମଲ୍ଲିକ ଏକ ଘୋଷଣା କରିଥିଲେ ଯେ ସମସ୍ତ ବିଧାୟକମାନେ ଓଡ଼ିଶା ବିଶ୍ୱ ଭାଷା ସମ୍ମିଳନୀକୁ ଯିବେ ଏବଂ ସେଠାରେ ଯାଇ ସେମାନେ ଦେଖି ଆସିବେ ଉଦଯାପନୀ ଉତ୍ସବ। ତେବେ ଉଦଯାପନୀ ଉତ୍ସବକୁ ଯାଉଛନ୍ତି ମ୍ୟାଡାମ, କ'ଣ କହୁଛନ୍ତି ଏଇ ଯୋଉ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ?
ବିଶ୍ୱ ଭାଷା ସମ୍ମିଳନୀରେ ସମସ୍ତ ବିଧାୟକ ବିଧାୟିକା ମାନେ ଯୋଗ ଦେବେ, ମନ୍ତ୍ରୀ ଯୋଗ ଦେବେ, ସମସ୍ତେ ଦେଖିବେ ଯାହା ଯାହା ଫଙ୍କସନ ହେଉଛି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଷୟରେ ଅଧିକା କିଛି ଜାଣିବେ, ସେଥିପାଇଁ ଯାଉଛନ୍ତି, ଦେଖିକି ଆସିବେ, ଉପଭୋଗ କରିବେ।
ଦେଖିବାକୁ ଗଲେ ସମସ୍ତ ମହିଳା ବିଧାୟକମାନେ ଏଠାରେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତେବେ ଦେଖିବାକୁ ଗଲେ ଏଇ ଯୋଉ ଓଡ଼ିଆ ଭାଷା ସମ୍ମିଳନୀ କରାଯାଉଛି, ଗୋଟେ ବଡ଼ ପଦକ୍ଷେପ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କର।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟେ ଗୋଟେ ବଡ଼ ଦିଗକୁ ନେଇକିନା ସେ ସବୁବେଳେ ବଡ଼ ଉଦାହରଣ ସାଜିଥାନ୍ତି। ଆଜି ଯେଉଁଭଳି ଭାବରେ ରୂପାନ୍ତକରଣ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ କାମ କରିଥିଲେ, ଆଜି ଓଡ଼ିଆ ଭାଷାକୁ ରୂପାନ୍ତକରଣ କ୍ଷେତ୍ରରେ ଆଗକୁ ନେଇ ବିଶ୍ୱ ସମ୍ମିଳନୀ କରିଛନ୍ତି। କେବଳ ଓଡ଼ିଆ ନୁହଁ, ଭାରତ ବର୍ଷରେ ଏବଂ ଭାରତ ବାହାରେ ଥିବା ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକମାନେ ଆଜି ଟାଣି ହେଇକି ଜନତା ମଇଦାନକୁ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ତେବେ କେତେ ଉତ୍ସାହିତ ଅଛନ୍ତି ମ୍ୟାଡାମ, ଆପଣ ଯାଉଛନ୍ତି ବିଶ୍ୱ ଭାଷା ସମ୍ମିଳନୀ, ଲୋକମାନଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ରହିଛି ଏହି ସମ୍ମିଳନୀ ପାଇଁ।
ଦେଖନ୍ତୁ, ଓଡ଼ିଆ ଭାଷା ହେଉଛି ସମୃଦ୍ଧ ଭାଷା। ଗଙ୍ଗାଧର ମେହେରଙ୍କ କାବ୍ୟ, ସନ୍ଥକବି ଭୀମ ଭୋଇଙ୍କ କାବ୍ୟ ଏବେ ମଧ୍ୟ ମିଳିତ ଜାତିସଂଘର କାନ୍ଥରେ ଶୋଭା ପାଉଛି। ତ ସେଇ ସମୃଦ୍ଧ ଭାଷାକୁ ଆହୁରି ସମୃଦ୍ଧ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ କରିଛନ୍ତି। ଏହା ଯୁବପିଢ଼ିକୁ ପ୍ରେରଣା ଦେବ, ଯୁବପିଢ଼ି ଉତ୍ସାହିତ ହେବେ ଏବଂ ଏହି ଭାଷା ଆହୁରି ସମୃଦ୍ଧ, ଏ ଭାଷାର ଅସ୍ମିତା ଗାରିମା ଆହୁରି ସଶକ୍ତ ହେଇପାରିବ। ଏଇ ସମ୍ମିଳନୀର ଏହା ହିଁ ଫଳାଫଳ ହେବ ନିଶ୍ଚିତ।
ଏଇ ସମ୍ମିଳନୀର ଫଳାଫଳ ହେବ। ତେବେ ମ୍ୟାଡାମ, ଦେଖିବାକୁ ଗଲେ ଆପଣ କେତେ ଉତ୍ସାହିତ ଅଛନ୍ତି ପର୍ସନାଲି ଯଦି କହିବେ, ଯେଉଁଭଳି ଭାବରେ ଓଡ଼ିଆ ଭାଷା ସମ୍ମିଳନୀକୁ ଯାଉଛନ୍ତି?
ବହୁତ ଖୁସି ଅଛୁ ଆମେ। ଓଡ଼ିଆ ଭାଷା ସମ୍ମିଳନୀ, ବିଶ୍ୱ ଭାଷା ସମ୍ମିଳନୀ ହେଉଛି, ଆମେ ବହୁତ ଖୁସି, କାହିଁକି ନା ଭାଷା ହିଁ ଭବିଷ୍ୟତ।
ଆମ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ଭାଷା ଭିତ୍ତିକ ରାଜ୍ୟ ହିସାବରେ ପରିଗଣିତ ହେଇଛି ଏବଂ ଭାଷା ହିଁ ଆମର ସାହିତ୍ୟ, ସଂସ୍କୃତି ସବୁ କିଛିକୁ ନେଇକି ଯାଉଛି। ଆମର ପରିଚୟ ହେଉଛି ଆମେ ଓଡ଼ିଆ। ତେଣୁ ଆମେ ଓଡ଼ିଆ ଭାଷାକୁ ବହୁତ ଭଲ ପାଉଛୁ। ଆମର ଯୁବପିଢ଼ି ଯେମିତି ଓଡ଼ିଆ ଭାଷାକୁ ଭଲ ପାଇବେ ଏବଂ ଓଡ଼ିଆ ଆହୁରି ଆଦୃତ ହେବ ସମସ୍ତଙ୍କ ପାଖରେ, ସେଥିପାଇଁ ଆମେ ଯତ୍ନବାନ। ଆଉ ଆମ ଓଡ଼ିଆ ଭାଷା ହିଁ ଆମର ଭବିଷ୍ୟତ, ଏହା ଯୁବପିଢ଼ିଙ୍କୁ ଆମେ ସନ୍ଦେଶ ଦେବା ପାଇଁ ଯାଉଛୁ।
ଓଡ଼ିଆ ଭାଷା ହିଁ ଆମର ଭବିଷ୍ୟତ ଏବଂ ଏହା ଯୁବପିଢ଼ିଙ୍କୁ ଏହା ଗୋଟେ ମେସେଜ ଦିଆଯାଉଛି ବା ବାର୍ତ୍ତା ଦିଆଯାଉଛି। ଏବଂ ଯେଉଁଭଳି ଭାବରେ ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଆଜି ହେଉଛି ତାର ଉଦଯାପନୀ ଉତ୍ସବ ଏବଂ ଏହି ଉଦଯାପନୀ ଉତ୍ସବକୁ ସମସ୍ତ ବିଧାୟକ ବିଧାୟିକାମାନେ ଯାଉଛନ୍ତି ଏବଂ ତାର ଉଦଯାପନୀ ଉତ୍ସବରେ ସାମିଲ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।